କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦଳ ଘୋଷଣା ହୋଇନି, ହେଲେ ଟିମ୍ ଇଣ୍ଡିଆକୁ ଲାଗିଲାଣି ଶକ୍ତ ଝଟକା। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଅପରାହ୍ନ 1:30ରେ ଏସିଆ କପ୍ 2025 ପାଇଁ ଭାରତୀୟ ଦଳ ଘୋଷଣା ହେବାକୁ ଯାଉଛି। କିନ୍ତୁ ଏହାର ଠିକ୍ ପୂର୍ବରୁ ଟିମ୍ ଇଣ୍ଡିଆର ଯୁବ ୱିକେଟ୍ କିପର ବ୍ୟାଟର ଇଶାନ କିଶନ ଆହତ ହୋଇଛନ୍ତି। 23 ବର୍ଷ ଇଶାନ କିଶନ ପୂର୍ବରୁ ଜାତୀୟ ଦଳରୁ ବହୁ ଦିନ ଧରି ବାହାରେ ଅଛନ୍ତି ଏବଂ ଏସିଆ କପ୍ ଦଳରେ ତାଙ୍କ ପାଇଁ କୌଣସି ବିଶେଷ ସମ୍ଭାବନା ନଥିଲା। କିନ୍ତୁ ଇଶାନ କିଶନଙ୍କ ଆଘାତ ତାଙ୍କ ଘରୋଇ ଦଳକୁ ଏକ ବଡ଼ ଧକ୍କା ଦେଇଛି, କାରଣ ତାଙ୍କୁ ଦିଲୀପ ଟ୍ରଫିରେ ଦଳର ଅଧିନାୟକତ୍ୱ କରିବାକୁ ପଡ଼ିଥିଲା। ତେବେ ସୂତ୍ର ଅନୁସାରେ 23 ବର୍ଷୀୟ ଇଶାନ କିଶନ ଏକ ଇ ବାଇକ୍ରୁ ପଡ଼ିଯାଇଥିଲେ, ଯାହାପରେ ତାଙ୍କ ହାତରେ ଆଘାତ ଲାଗିଥିଲା ଏବଂ ତାଙ୍କୁ ଷ୍ଟିଚ୍ କରିବାକୁ ପଡ଼ିଥିଲା। ତେବେ ଏହି ଆଘାତ ଗୁରୁତର ନୁହେଁ, କିନ୍ତୁ ବିସିସିଆଇର ଡାକ୍ତରୀ ଦଳ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛି। ସେ ବର୍ତ୍ତମାନ ବେଙ୍ଗାଲୁରୁର ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପୁନର୍ବାସ ପ୍ରକ୍ରିୟାରେ ଅଛନ୍ତି। ତେବେ ଆଶା କରାଯାଉଛି ଯେ ସେ ଆସନ୍ତା ମାସ ସୁଦ୍ଧା ଫିଟ୍ ହୋଇପାରିବେ, କାରଣ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଏ ସିରିଜ୍ ପାଇଁ ଚୟନ ପ୍ରକ୍ରିୟାରେ ମଧ୍ୟ ଅଂଶଗ୍ରହଣ କରିବାକୁ ପଡ଼ିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।